ଦିଲ୍ଲୀରେ ଆୟୋଜିତ ହୋଇଛି ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ ସମିଟ୍ ବା ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନ ସମ୍ମିଳନୀ। ଏଥିରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନଙ୍କ ସମେତ 23ଟି ଦେଶର ରାଷ୍ଟ୍ରମୁଖ୍ୟ ସାମିଲ ହୋଇଛନ୍ତି। ସମସ୍ତ ରାଷ୍ଟ୍ରମୁଖ୍ୟଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀକୁ ସ୍ୱାଗତ କରିଛନ୍ତି। ସେହିପରି ସମ୍ମିଳନୀରେ ଯୋଗ ଦେଇଛନ୍ତି 121ଟି ଦେଶର ପ୍ରତିନିଧି। ଉଦ୍ଘାଟନୀ ଅବସରରେ ଅଭିଭାଷଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପ୍ରତ୍ୟେକ ସଭ୍ୟତା ସୂର୍ଯ୍ୟଙ୍କୁ ଗୁରୁତ୍ୱ ଦେଇ ଆସିଛି। ଅନ୍ତରାଷ୍ଟ୍ରୀୟ ସୌର ଗଠବନ୍ଧନରେ ଫ୍ରାନ୍ସର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମୋଦି। ବିକାଶଶୀଳ ଦେଶକୁ ସହାୟତା ପାଇଁ ଭାରତ ସବୁବେଳେ ଆଗ୍ରହୀ। ବିଶ୍ୱବାସୀଙ୍କ ଭିତରେ ସୌର କ୍ରାନ୍ତି ପାଇଁ ଆହ୍ୱାନ ଦେଇଛନ୍ତି ମୋଦି। ଭାରତରେ ବିଶ୍ୱର ସବୁଠାରୁ ବଡ଼ ନବୀକରଣ ଶକ୍ତି ବିସ୍ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 2022 ସୁଦ୍ଧା ଏଥିରୁ 175 ଜିଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେବ। ତେବେ ଏହା ଭିତରୁ 100 ଜିଗାୱାଟ୍ କେବଳ ସୌର ଶକ୍ତିରୁ ମିଳିପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଫ୍ରାନ୍ସ ରାଷ୍ଟ୍ରପତି କହିଛନ୍ତି, ସମ୍ମିଳନୀର ଉଦ୍ଦେଶ୍ୟ ହେଲା ଏଥିରେ ଭାଗ ନେଉଥିବା ଦେଶଗୁଡ଼ିକୁ କିଭଳି ଶସ୍ତା, ସ୍ୱଚ୍ଛ ଏବଂ ନବୀକରଣ ଶକ୍ତି ପହଞ୍ଚାଯାଇପାରିବ, ଏହା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
फ्रांस ने बहुमूल्य भूमिका निभाई है। इंटरनेशनल सोलर अलायंस का यह नन्हा पौधा आप सभी के सम्मिलित प्रयास और प्रतिबद्धता के बिना रोपा नहीं जा सकता था और इसलिए मैं फ्रांस का और आप सबका बहुत बहुत आभारी हूं। पूरे विश्व से नेताओं की आज यहां उपस्थिति इस बात की अभिव्यक्ति है कि सोलार एनर्जी मानव जाति की ऊर्जा जरूरतों को स्थायी रूप से पूरा करने का एक प्रभावी तथा किफायती समाधान उपलब्ध कराती है।